ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହାନାମରେ ଆପଣମାନଙ୍କୁ ମୋର ନମସ୍କାର ଜଣାଏ। ପ୍ରଭୁଙ୍କ ବାକ୍ୟ ଆମ ଜୀବନର ପଥ ପ୍ରଦର୍ଶିକା ଅଟେ। ଆସନ୍ତୁ ପ୍ରଭୁଙ୍କ ବାକ୍ୟ କିଛି ସମୟ ଅଧ୍ୟୟନ କରିବା। ଈଶ୍ୱରଙ୍କ ସମ୍ମୁଖରେ ଆମର ସ୍ଥିତି କ'ଣ? ଈଶ୍ୱର ଆମମାନଙ୍କୁ ଦେଖିବା ସମୟରେ ସେ କି ପ୍ରକାର ଆମମାନଙ୍କୁ ଦେଖନ୍ତି, ଏହି ବିଷୟରେ ଆମ୍ଭେମାନେ ଆଜି ଆଲୋଚନା କରିବା। ମୋ ବିଷୟରେ ମୁଁ କ'ଣ ଭାବୁଛି, ମୋର ମତାମତ କ'ଣ, ଏହା ନାହିଁ। ମୋ ବିଷୟରେ ମା, ବାପା, ସ୍ୱାମୀ ନହେଲେ ସ୍ତ୍ରୀ ଆଉ ଅନ୍ୟମାନେ ଆଉ ମଣ୍ଡଳୀର ପାଳକ ପ୍ରାଚୀନମାନେ, ଏମାନେ ସମସ୍ତେ କ'ଣ କହୁଛନ୍ତି, ତାଙ୍କର ମତାମତ କ'ଣ, ଏହା ନାହିଁ। ଆମ୍ଭମାନଙ୍କ ବିଷୟରେ, ମୋ ବିଷୟରେ ଈଶ୍ୱର କ'ଣ କହନ୍ତି, ଈଶ୍ୱରଙ୍କ ଦୃଷ୍ଟିରେ ମୁଁ କିଏ, ଏହା ଆମେ ପ୍ରଭୁଙ୍କ ବାକ୍ୟରୁ ଆଲୋଚନା କରିବା। ଯୋହନ ଲିଖିତ ସୁସମାଚାର ପ୍ରଥମ ଅଧ୍ୟାୟ 12 ପଦ ପଢ଼ିବା। ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଯେତେ ଲୋକ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବିଶ୍ୱାସ କଲେ, ସେମାନଙ୍କୁ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପ୍ରଭୁ ଦେଇଛନ୍ତି। ଯଦି ଆପଣ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ଯୀଶୁ ମୋର ତ୍ରାଣକର୍ତ୍ତା, ଯୀଶୁ ମୋହର ପାପ ପାଇଁ ସେ କ୍ରୁଶରେ ଦଣ୍ଡ ନେଲେ ବୋଲି ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ହେଲେ ପ୍ରଭୁଙ୍କର ବାକ୍ୟ କହୁଛି ଆପଣ ଈଶ୍ୱରଙ୍କ ସନ୍ତାନ। ଯଦି ଆପଣ ଆଜି ପର୍ଯ୍ୟନ୍ତ ଯୀଶୁଙ୍କୁ ହୃଦୟରେ ଗ୍ରହଣ କରିନାହାନ୍ତି, ମୁଖରେ ସ୍ୱୀକାର କରିନାହାନ୍ତି, ଯୀଶୁ ମୋର ପ୍ରଭୁ ବୋଲି ଯଦି ଆପଣ ସ୍ୱୀକାର କରିନାହାନ୍ତି, ହେଲେ ଆଜି ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ତାଙ୍କୁ ଗ୍ରହଣ କରନ୍ତୁ। ଯେଉଁମାନେ ବିଶ୍ୱାସ କରନ୍ତି, ଗ୍ରହଣ କରନ୍ତି, ସେମାନେ ଈଶ୍ୱରଙ୍କର ସନ୍ତାନ। ଏହି ବିଷୟକୁ ପିତର ଏପରି ଲେଖୁଛନ୍ତି, ପ୍ରଥମ ପିତର ପ୍ରଥମ ଅଧ୍ୟାୟ 23 ପଦରେ, ଯେଣୁ ତୁମ୍ଭେମାନେ କ୍ଷୟନୀୟ ବୀଜରୁ ନୁହେଁ, ବରଂ ଅକ୍ଷୟ ବୀଜରୁ, ଅର୍ଥାତ୍ ଈଶ୍ୱରଙ୍କ ଜୀବନ୍ତ ଓ ଚିରସ୍ଥାୟୀ ବାକ୍ୟ ଦ୍ୱାରା ପୁନର୍ଜାତ ହୋଇଅଛ। ଆମ୍ଭେମାନେ ଈଶ୍ୱରଙ୍କର ସନ୍ତାନ ହୋଇଛୁ। ଏହା କିପରି ହେଲା ବୋଲି ପିତର ଲେଖୁଛନ୍ତି। ଆମ୍ଭେମାନେ କ୍ଷୟନୀୟ ବୀଜ ଦ୍ୱାରା ନାହିଁ, ଯେଉଁ ବାକ୍ୟ ଅକ୍ଷୟନୀୟ, ଚିରକାଳ ପାଇଁ ରହେ, ସେହି ବାକ୍ୟ ଦ୍ୱାରା ଆମ୍ଭେମାନେ ପୁନର୍ଜାତ ହୋଇଛୁ, ପୁନର୍ଜନ୍ମ ଆମେ ହୋଇଛୁ। ଏହା ଈଶ୍ୱରଙ୍କର ବାକ୍ୟ ଦ୍ୱାରା ହେଲା। ଆମେ ଜାଣିଛୁ ଈଶ୍ୱରଙ୍କର ବାକ୍ୟ ଆଦ୍ୟରେ ଏହି ଜଗତକୁ ସୃଷ୍ଟି କଲା। ସେହି ବାକ୍ୟ ଆମ୍ଭମାନଙ୍କ ଜୀବନରେ କାର୍ଯ୍ୟ କରି ଆମ୍ଭମାନଙ୍କୁ ପୁନର୍ଜାତ କରିଦେଇଛି। ପାଉଲ ଏପରି ଲେଖନ୍ତି ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 17 ପଦରେ, ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ ନୂତନ ବିଷୟ ସବୁ ହୋଇଅଛି। ପିତର ଯେଉଁ ପୁନର୍ଜନ୍ମ ବିଷୟରେ ଲେଖିଲେ, ସେହି ବିଷୟକୁ ପାଉଲ କହୁଛନ୍ତି, ଯେ କେହି ଖ୍ରୀଷ୍ଟଙ୍କଠାରେ ଅଛି, ମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରୁଛନ୍ତି, ସେମାନେ ନୂତନ ସୃଷ୍ଟି ହୋଇଛନ୍ତି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ସବୁ ଆମମାନଙ୍କର ଜୀବନରେ ନୂତନ ହୋଇଅଛି। ହେଲେ ଏହି ନୂତନ ସୃଷ୍ଟି ଈଶ୍ୱରଙ୍କର ବାକ୍ୟ ଦ୍ୱାରା ହୋଇଛି, ଏହା ଆମ୍ଭମାନଙ୍କ ଦ୍ୱାରା ହୋଇନାହିଁ। ଆଉ 18 ପଦରେ ଏପରି ଲେଖା ହେଇଛି, କିନ୍ତୁ ସମସ୍ତ ବିଷୟ ଈଶ୍ୱରଙ୍କ ଠାରୁ ହୋଇଅଛି, ସେ ଖ୍ରୀଷ୍ଟଙ୍କ ଦ୍ୱାରା ଆପଣା ସହିତ ଆମ୍ଭମାନଙ୍କୁ ସମ୍ମିଳିତ କରିଅଛନ୍ତି ଓ ସେହି ସମ୍ମିଳନର ସେବକ ପଦ ଆମ୍ଭମାନଙ୍କୁ ଦେଇଅଛନ୍ତି। ଈଶ୍ୱର ଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନଙ୍କୁ ତାଙ୍କ ସହିତ ସମ୍ମିଳିତ କରିଅଛନ୍ତି। ଆମ୍ଭେମାନେ ପାପ ଦ୍ୱାରା ତାହାଙ୍କଠାରୁ ବିଚ୍ଛିନ୍ନ ହୋଇଥିଲୁ। ଆମ୍ଭମାନଙ୍କୁ ଆଉ ଥରେ ଖ୍ରୀଷ୍ଟ ଈଶ୍ୱରଙ୍କ ସହିତ ଆମ୍ଭମାନଙ୍କୁ ସଂଯୁକ୍ତ କରିଅଛନ୍ତି। ଆମେ ଯେତେବେଳେ ଯୀଶୁଙ୍କୁ ଗ୍ରହଣ କଲୁ, ବିଶ୍ୱାସ କଲୁ, ସେ ସମୟରେ ଆମମାନଙ୍କର ଶରୀରରେ କିଛି ପରିବର୍ତ୍ତନ ଆସିଲା ନାହିଁ। ହେଲେ ଏହି ନୂତନ ସୃଷ୍ଟି କେଉଁଠାରେ ହେଲା? ଏହି ନୂତନ ସୃଷ୍ଟି ଆମ୍ଭମାନଙ୍କର ଆତ୍ମାରେ ଘଟିଛି। ଏହି ପୁନର୍ଜାତ ନହେଲେ ପୁନର୍ଜନ୍ମ କହୁଛୁ, ଏହି ଗୁରୁତ୍ୱପୂର୍ଣ୍ଣ ଘଟଣା ଆମ୍ଭମାନଙ୍କର ଆତ୍ମାରେ ଘଟିଛି। ଏବେ ଯେତେବେଳେ ସଦାପ୍ରଭୁ ଆମମାନଙ୍କୁ ଦେଖୁଛନ୍ତି, ଜଣେ ବିଶ୍ୱାସୀକୁ ଯେତେବେଳେ ଈଶ୍ୱର ଦେଖୁଛନ୍ତି, ତାଙ୍କୁ ଖ୍ରୀଷ୍ଟଙ୍କ ଠାରେ ଦେଖୁଛନ୍ତି, ତାଙ୍କୁ ଅଲଗା ଦେଖନ୍ତି ନାହିଁ। ଯେତେବେଳେ ଜଣେ ବିଶ୍ୱାସୀ ପ୍ରାର୍ଥନା କରିବା ପାଇଁ ଈଶ୍ୱରଙ୍କ ସମ୍ମୁଖକୁ ଯାଉଛନ୍ତି, ସେ ସମୟରେ ଈଶ୍ୱର ଖ୍ରୀଷ୍ଟଙ୍କ ଠାରେ ତାଙ୍କୁ ଦେଖୁଛନ୍ତି। ଯିଶାଇୟ 59 ପ୍ରଥମ ପଦ ମୁଁ ପଢ଼ୁଛି। ଦେଖ, ସଦାପ୍ରଭୁଙ୍କର ହସ୍ତ ଛୋଟ ହୋଇଯାଇ ନାହିଁ ଯେ ତାହା ପରିତ୍ରାଣ କରିନପାରେ, କିଅବା ତାହାଙ୍କର କର୍ଣ୍ଣ ଭାରୀ ହୋଇନାହିଁ ଯେ ତାହା ଶୁଣି ନପାରେ। ମାତ୍ର ତୁମ୍ଭମାନଙ୍କର ଅପରାଧ ସବୁ ତୁମ୍ଭମାନଙ୍କର ଓ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଅଛି ଓ ତୁମ୍ଭମାନଙ୍କର ପାପ ସବୁ ତୁମ୍ଭମାନଙ୍କ ଠାରୁ ତାହାଙ୍କ ମୁଖ ଲୁଚାଇଅଛି, ଏଥିପାଇଁ ସେ ଶୁଣିବେ ନାହିଁ। ଏଠାରେ ଯିଶାଇୟ କହୁଛନ୍ତି, ତୁମମାନଙ୍କର ଅପରାଧ ସବୁ ତୁମମାନଙ୍କର ଓ ତୁମମାନଙ୍କର ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ କରୁଛି, ତାଙ୍କର ମୁଖକୁ ଲୁଚାଇ ଦେଇଛି ବୋଲି କହୁଛନ୍ତି। କେବେ ମଧ୍ୟ ପାପ ଜଣେ ବିଶ୍ୱାସୀଙ୍କୁ ଈଶ୍ୱରଙ୍କ ଠାରୁ ବିଚ୍ଛେଦ କରେ ନାହିଁ। ହେଲେ ଆପଣ କହିବେ, ଏଠାରେ ତ ଲେଖା ହେଇଛି ବୋଲି। ଏହା ପୁରାତନ ନିୟମରେ ଯେତେବେଳେ ଇସ୍ରାଏଲ ଲୋକମାନେ ମୋଶାଙ୍କ ବ୍ୟବସ୍ଥାର ଅଧୀନରେ ଥିଲେ, ସେ ସମୟରେ ସେମାନଙ୍କର ପାପ ଈଶ୍ୱରଙ୍କ ଠାରୁ ସେମାନଙ୍କୁ ବିଚ୍ଛେଦ କଲା ସତ୍ୟ, କିନ୍ତୁ ରକ୍ତପାତ ଦ୍ୱାରା ପାପର ମୋଚନ କରାଯାଉଥିଲା। ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ପାଇଁ କଲବରୀ କ୍ରୁଶରେ ରକ୍ତପାତ କରିଛନ୍ତି। ସେହି ରକ୍ତ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କର ପାପ ସବୁ ମାର୍ଜନା କରୁଛନ୍ତି। ଏବେ ଆମ୍ଭମାନଙ୍କୁ ଆଉ ଈଶ୍ୱରଙ୍କ ମଧ୍ୟରେ ପାପ କେବେ ମଧ୍ୟ ବିଚ୍ଛେଦ କରିପାରେ ନାହିଁ। ଆଉ ପ୍ରଥମ ତୀମଥି 2 ଅଧ୍ୟାୟରେ ଏପରି ଲେଖା ହେଇଛି, ଏକମାତ୍ର ଈଶ୍ୱର ଅଛନ୍ତି ଆଉ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁ ଜଣେ ମନୁଷ୍ୟ। ସେ ସମସ୍ତଙ୍କ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣାକୁ ଦାନ କରି ଯଥା ସମୟରେ ସେଥିର ସାକ୍ଷ୍ୟ ଦେଇଅଛନ୍ତି। ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଜଣେ ମଧ୍ୟସ୍ଥ ଅଛନ୍ତି, ସେ ହେଉଛନ୍ତି ଖ୍ରୀଷ୍ଟ ଯୀଶୁ। ସେ ଆପଣା ରକ୍ତ ଆମ୍ଭମାନଙ୍କ ପାଇଁ ମୂଲ୍ୟ ସ୍ୱରୂପେ ଦେଇଛନ୍ତି। ସେହି ରକ୍ତ ଦ୍ୱାରା ଏବେ ଆମ୍ଭମାନଙ୍କୁ ସେ ଈଶ୍ୱରଙ୍କ ସହିତ ସଂଯୁକ୍ତ କରିଅଛନ୍ତି। ବିଶ୍ୱାସୀଙ୍କୁ ଯେତେବେଳେ ଈଶ୍ୱର ଦେଖନ୍ତି, ସେ ପାପୀ ବୋଲି ଦେଖନ୍ତି ନାହିଁ, ତାଙ୍କୁ ଖ୍ରୀଷ୍ଟଙ୍କ ଠାରେ ଦେଖୁଛନ୍ତି, ତାକୁ ଧାର୍ମିକ ବୋଲି ଗଣିତ କରିଛନ୍ତି। ଏହା ଆମ୍ଭମାନଙ୍କ ଠାରୁ ହୋଇନାହିଁ, ଏହା ଆମ୍ଭମାନଙ୍କର କ୍ରିୟାକର୍ମ ଦ୍ୱାରା ଆମେ ପାଇନାହିଁ, କେବଳ ବିଶ୍ୱାସ ଦ୍ୱାରା, ତାଙ୍କର ଅନୁଗ୍ରହ ଦ୍ୱାରା ଆମେମାନେ ପାଇଅଛୁ। ଏହି ଗୋଟେ ବିଷୟ ଆଜି ଆମେମାନେ ମନେ ରଖିବା, ପାପ ଆମ୍ଭମାନଙ୍କର ଓ ଈଶ୍ୱରଙ୍କର ମଧ୍ୟରେ ନାହିଁ। ଆମ୍ଭମାନଙ୍କର ଓ ଈଶ୍ୱରଙ୍କର ମଧ୍ୟରେ କେବଳ ଯୀଶୁ ଖ୍ରୀଷ୍ଟ ଅଛନ୍ତି, ତାଙ୍କର ରକ୍ତ ଅଛି। ସେହି ରକ୍ତ ଦ୍ୱାରା ଆମ୍ଭମାନଙ୍କର ପାପ ସବୁ ଧୁଆ ହେଇଛି। ଯୀଶୁଙ୍କର ରକ୍ତ ପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ସେହି ରକ୍ତ ଆମମାନଙ୍କୁ ଈଶ୍ୱରଙ୍କ ଛାମୁରେ ଆମମାନଙ୍କୁ ଧାର୍ମିକ କରିଦେଇଛି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଏହି ବାକ୍ୟ ଦେଇ ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।